ଆଜି ଆମେ କଣ କରିବା? ଗପ ଶୁଣିବା। କୋଉ ଗପ? ସିଂହ ଆଉ ମୂଷା ଗପ। ହଉ, ଠିକ ଅଛି। କେହି ପାଟି କରିବନି, ମୁଁ ଗପ କହିବି। ଲାଷ୍ଟରେ ମୁଁ ତମକୁ ପଚାରିବି, ହେଲା? ତାପରେ ମତେ କହିବ ସବୁ, ହେଲା? ଗୋଟେ ଜଙ୍ଗଲରେ ଗୋଟେ ସିଂହଟେ ଥିଲା। ତା ଗୁମ୍ଫା ଭିତରେ ସେ ବହୁତ ଜୋର ନିଦରେ ଶୋଇଥିଲା। ଗୋଟେ ଛୋଟ ମୂଷାଟେ ଆସିକି ତା ପିଠି ଉପରେ ଖେଳୁଥିଲା। ସେ ଜାଣିନଥିଲା ସିଂହ ବହୁତ ରାଗି ବୋଲି। ସେ ଖେଳୁଥିଲା, ସିଂହର ନିଦ ଭାଙ୍ଗିଗଲା। ତା ଖେଳିବା ଯୋଗୁଁ ସିଂହର ନିଦ ଭାଙ୍ଗିଗଲା। ତା ନିଦ ଯୋଉ ଭାଙ୍ଗିଗଲା, ସେ ପୁରା ରାଗିକିରି ମୂଷାକୁ ଚାପିକି ଧରି ପକେଇଲା, ତାକୁ ମାରିଦବ ବୋଲି। ମୂଷା କହିଲା, ମତେ କ୍ଷମା କରିଦିଅ, ମୁଁ ଜାଣିନଥିଲି, ମତେ ଛାଡ଼ିଦିଅ। ଆଜି ଯଦି ମତେ ଛାଡ଼ିଦବ, ତାହେଲେ ମୁଁ ତମର କିଛି ଉପକାର କରିପାରିବି। ତାପରେ ସିଂହ ବହୁତ ଦୟାଳୁ ଥିଲା। ପାଟି କରନା। ସିଂହ କହିଲା, ଏତେ ଛୋଟ ଜୀବଟାକୁ ମାରି ମୁଁ କଣ ଲାଭ ପାଇବି? ସେଥିପାଇଁ ତାକୁ ଛାଡ଼ିଦେଲା। ତାପରେ କିଛି ଦିନ ପରେ ଗୋଟେ ଶିକାରୀ ସିଂହକୁ ତାକୁ ଜାଲ ପକେଇକି ବନ୍ଦୀ କରିଦେଲା। ସେଟା ଜଙ୍ଗଲରେ ବୁଲୁଥିଲା, ଗୋଟେ ଶିକାରୀ ତାକୁ ଜାଲରେ ବନ୍ଦୀ କରିଦେଲା। ସେ ତା ଜାଲରେ ଥିଲା, ମୂଷା ସେଇ ବାଟେ ଦେଇ ଯାଉଥିଲା। ମୂଷା ଦେଖିଲା ସିଂହ ଜାଲରେ ପଡିଛି। ମୂଷା ବିଚରା କଣ କରିବ? ସେ ଉପାୟ ବାଛିଲା। ମୂଷାର ତା ଦାନ୍ତ ପୁରା ବହୁତ ଧାରୁଆ, ଛୋଟ ଛୋଟ କୁଣିଆ କୁଣିଆ ଦାନ୍ତ। ମୂଷା ତା ଦାନ୍ତରେ ଜାଲକୁ କରି ଟିକ ଟିକ କରି କାଟିକି ତାକୁ ବାହାର କରିଦେଲା। ତାପରେ ଇଏ ବହୁତ ଖୁସି ହେଲା ଯେ ମୁଁ ତାକୁ ମାରି ଦେଇଥାନ୍ତି, ଆଜି ଏତେ ଛୋଟ ଜୀବଟେ ହେଇକି ମତେ ବଞ୍ଚେଇଲା, ରକ୍ଷା କଲା। କାମରେ କିଛି ବି ଛୋଟ ବଡ ନଥାଏ, ହେଲା? ଏତେ ଛୋଟ ଜୀବଟେ ହେଇକି ବି ତାକୁ ଜାଲରୁ ମୁକ୍ତ କରିଦେଲା, ହେଲା? ସେ ସିଂହ କଣ କଲା ଆଉ ମୂଷା କଣ କଲା? ସିଂହ ବହୁତ ଦୟାଳୁ ଥିଲା, ରାଗି ବି ଥିଲା। ଆଉ ମୂଷା ସାହାଯ୍ୟକାରୀ ଥିଲା। ସେ ଜାଣିନଥିଲା, ସେଥିପାଇଁ ତା ଉପରେ ସେ ଖେଳୁଥିଲା। ବୁଝିପାରିଲ? ସବୁ ମନେ ରହିଲା? ସବୁ ମନେ ରହିଲା? ତାହେଲେ କୁହ, ଏଠୁ କଣ ଶିଖିଲ? କୌଣସି ଜୀବ ଛୋଟ କି ବଡ ନୁହଁ, କାମ ବି କାହାର ଛୋଟ ନୁହଁ କି ବଡ ନୁହଁ, ହେଲା? ଯଦି ତମେ ସିଂହ ହେଇଥାନ୍ତ, ତାହେଲେ କଣ କରିଥାନ୍ତ? କଣ କରିଥାନ୍ତ ଯଦି ସିଂହ ହେଇଥାନ୍ତ? ତାକୁ ମାରି ଦେଇଥାନ୍ତ? ନାଇଁ, ସେ ମାରିଥିଲା କି? ସେ ମାରି ନଥିଲା ବୋଲି ତାକୁ ସେ ରକ୍ଷା କଲା। ଆଉ ଯଦି ମୂଷା ହେଇଥାନ୍ତା, କଣ କରିଥାନ୍ତ? ମୂଷା ହେଇଥିଲେ ତାକୁ ଜାଲରୁ ମୁକ୍ତ, ସେ ଯେମିତି ମୂଷା ଯେମିତି ଜାଲରୁ ମୁକ୍ତ କଲା, ତମେ ବି ସେମିତି ତା ଜାଲ କାଟି ତାକୁ ମୁକ୍ତ କରିଥାନ୍ତ। ତମେ ମୂଷା ଚିତ୍ର କରିପାରିବ? କିଏ କରିବ? କରିପାରିବ? ତୁ କରିପାରିବୁ? ଧରିଲୁ ଗୋଟେ, କଲୁ ମୂଷା ଚିତ୍ରଟେ କର। ଆଉ ସିଂହ ଚିତ୍ରଟେ କର। ହଁ। କର କର। ଦେଖ, କେତେ ସୁନ୍ଦର ଚିତ୍ରଟେ କଲାଣି। କର କର, ଦେଖ କେତେ ସୁନ୍ଦର କରିଛି। ତାପରେ ଏଠୁ କରିଦେ, ତଳୁ ଗୋଡ଼ କରିଦେ। ହଁ, ତଳକୁ ପୁଣି ହଁ, ଏଇପଟକୁ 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 ବୁଲେଇ ଆଣେ। ଦେଖ କେତେ ସୁନ୍ଦର ଚିତ୍ର ସେ କରିଛି। ହଉ, ଚଳିବ ଚଳିବ, କିଛି ମନ ଦୁଃଖ ନାହିଁ। ଯେମିତି ଏଇ ମୂଷାଟା କର, ଏଠି ମୂଷା ଚିତ୍ରଟେ କର। ୟା ଉପରେ ମୂଷା ଚିତ୍ରଟା କର। ମୂଷା ଏମିତି ଖେଳୁଥିବ, ଖେଚଡ଼ ହଉଥିବ।
ଆଉ ଟିକେ, ଆଉ ଟିକେ ଅଛି।
ଆସିବନି? ମୂଷା ଚିତ୍ର ଦେଖ କେମିତି କରିବ। ଏମିତି କଲ, ମୂଷାର ନିଶ ବାହାରିଲା। ଏ ଖେଚଡ଼ ହୋନା। ଏମିତି କରିବ ଗୋଟେ। ଖେଚଡ଼ ହୁଅନି, ପାଟି କଲା କରିପାରିବ ନାଇଁ। ଖେଚଡ଼ ହୁଅନ୍ତିନି। ପାଟି କରନି କେହି। ଦେଖ କେମିତି ହଉଛି ମୂଷା। ହେଲା, ମୂଷା ସିଂହ ଉପରେ ଖେଳୁଥିଲା, ହେଲା? ଆଉ ଏଇଟା ସିଂହ। ସିଂହ କିଏ? ଜଙ୍ଗଲର ରାଜା। ଆଉ ମୂଷା ତ ଗୋଟେ ଛୋଟ, ସେ ଗାତରେ।